Hello friends, welcome back to another new vlogs. ତ ଫ୍ରେଣ୍ଡସ୍, ଆଜିର ଯେଉଁ ବ୍ଲଗ୍ସଟି ମୁଁ ବନେଇଛି, ତ ସେଇଟା ବେସିକାଲି ଆମର ଯେଉଁ ଆହାରବନ୍ଦ ଗାଁର, ଯେଉଁଟାକି ଆମର ଆହାରବନ୍ଦ ଗାଁ କୁସୁମୀ ବ୍ଲକ୍ ଜାଣିଥିବେ। ଏଇଟା ଗୋଟେ ମୟୂରଭଞ୍ଜର ବହୁତ ବଡ଼ ବ୍ଲକ୍ କୁସୁମୀ ବ୍ଲକ୍। ତ ଆମ ଆହାରବନ୍ଦ ଗାଁ ସେଇଠି ଅଛି। ତ ଆହାରବନ୍ଦ ଗାଁର ଯେଉଁ 2020ର ଯେଉଁ ଦଶହରା, ଯେଉଁ ମା ଦୁର୍ଗାଙ୍କ ପୂଜା, ଯେଉଁଟାକି ଷ୍ଟେଜ୍ ଶୈଳୀରେ ସାଙ୍ଗମାନେ ଗୋଟେ ପୂଜା କରାଯାଏ, ଯେଉଁଟାକି ସବୁପଟେ ହୁଏ, ଯେମିତିକି କଟକ, କୋଲକାତା, ଟାଟା, ରାଇରଙ୍ଗପୁର, ବାରିପଦା, ପ୍ରାୟ ସବୁ ଜାଗାରେ ହୁଏ। କିନ୍ତୁ ଆଉ ଗୋଟେ ଯେଉଁଟାକି ଆମର ଗାଉଁଲି ଷ୍ଟାଇଲରେ କରାଯାଏ, ଯେଉଁଟାକି ଗୋଟେ ଛୋଟିଆ ରୁମ୍ ଭିତରେ ମାଆଙ୍କର ଚିତ୍ର ଆଙ୍କି ଯେଉଁଠି ମାଆଙ୍କୁ ପୂଜା କରାଯାଏ, ସେଇ ପ୍ରୋସେସ୍ରେ ଆମ ଗାଁରେ ପୂଜା ହୁଏ, ଯେଉଁଟାକି ବହୁତ ଫେମସ୍। ତ ତାର ଭିଡ଼ିଓ ସାଙ୍ଗମାନେ ମୁଁ ରେକର୍ଡ଼ିଂ କରିଥିଲି, କିନ୍ତୁ ଦୁର୍ଭାଗ୍ୟବଶତଃ ସେ ଭିଡ଼ିଓଟି ମୁଁ ହଜାଇ ଯାଇଥିଲି, କେଉଁ ଗୋଟେ ମେମୋରି କାର୍ଡ଼ରେ ରଖିଦେଇଥିଲି। ତ ବହୁତ ଦିନ ପରେ ପୁଣି ସେଟାକୁ ମୁଁ ପାଇଛି, ତ ସେଥିପାଇଁ ଟିକେ ଭିଡ଼ିଓଟି ମୁଁ ଲେଟ୍ରେ ପକାଇଲି। ତ ସାଙ୍ଗମାନେ ଦେଖନ୍ତୁ, ଏଇ ଭିଡ଼ିଓରେ କେତେ ସୁନ୍ଦର ଭାବରେ ଆମ ଗାଁରେ ଯେଉଁମାନେ ଦାସୀମାନେ ରହିଛନ୍ତି, ମାଆଙ୍କ ପାଖରେ ଆତ୍ମାର ମାନେ ସବୁକିଛିକୁ ଅର୍ପଣ କରି ମାନେ ନିଆଁରେ ସେମାନେ ପାର ହେଇଥାନ୍ତି। ଗୋଟେ ବଡ଼ ନିଆଁର ଖନ୍ଦା ଅଛି, ସେଇ ଖନ୍ଦାରେ ସେମାନେ ନିଆଁକୁ ମାଡ଼ିକି ପାର ହେଇଥାନ୍ତି, କଣ୍ଟା ପିଢ଼ାରେ ବସିଥାନ୍ତି। ତ ବହୁତ ସୁନ୍ଦର ରହିଛି। ତ ଫୁଲ୍ ଭିଡ଼ିଓକୁ ଦେଖନ୍ତୁ, ବହୁତ ସୁନ୍ଦର ସୁନ୍ଦର ସବୁ ମୁଁ ଦେଇଛି ଭିଡ଼ିଓ ଗୁଡ଼ା ରେକର୍ଡ଼ିଂ କରିକି, ଆମ ଗାଁର କେତେ ସୁନ୍ଦର ମାନେ ମା ଦୁର୍ଗାଙ୍କୁ ପୂଜା କରାଯାଉଛି। ତ ଚାଲନ୍ତୁ ଦେଖିବା ସାଙ୍ଗମାନେ ଏଇ ଭିଡ଼ିଓରେ। ଆଉ ଭିଡ଼ିଓକୁ ଲାଇକ୍ କରନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ସାଙ୍ଗମାନେ ପ୍ଲିଜ୍। ତ ଠିକ୍ ଅଛି, ଚାଲନ୍ତୁ ଦେଖିବା ଏଇ ଭିଡ଼ିଓରେ, ସୁନ୍ଦର ଭିଡ଼ିଓଟି ହେଇଛି, ତ ଦେଖନ୍ତୁ।
ତ ଦେଖିପାରୁଛନ୍ତି, ଯେଉଁକି ଦାସୀମାନେ ଆସିକି ପୋଖରୀରେ ଗାଧେଇଥାନ୍ତି ଏବଂ ଏଇଠି ପୂଜା କରିଥାନ୍ତି। ତାପରେ ଆମ ସାହିରେ ଗୋଟେ ଶାଳ ଅଛି, ଯେଉଁକି ମା ବଡ଼ାମ ଶାଳ, ତ ସେଇଠି ଯାଇକି ପୁଣି ପୂଜା ହୁଏ। ତ ଚାଲନ୍ତୁ ଆଗକୁ ଦେଖାଉଛି। ହେଉଛି ଆମ ସାହିର ମା ବଡ଼ାମଶାଳ, ଯେଉଁଠିକି ଗାଧେଇ ଆସିକି ଦାସୀମାନେ ପୂଜା କରିଥାନ୍ତି। ତ ଦାସୀମାନେ ସେ ଶାଳରେ ପୂଜା କରି ସାରିକି ଆମ ଗାଁର ସମସ୍ତଙ୍କ ଘରେ ଯାଇକି ଘରେ ଘରେ ପଶି ଆଶୀର୍ବାଦ ଦେଇଥାନ୍ତି ଏବଂ ଯିଏ ଆମ ଗାଁର ଗାଉଣୀ, ଯିଏ ମାଆଙ୍କ ପୂଜା କରିଥାନ୍ତି, ସେ ମଧ୍ୟ ତାଙ୍କ ସହିତ ଯାଇକି ଆଶୀର୍ବାଦ ଦେଇଥାନ୍ତି। ତାପରେ ଯାଇକି ଆଉ ଗୋଟେ ଗାଁରେ ଯେଉଁଠି ଆମ ମାଆଙ୍କ ପୀଠ ଅଛି, ସେଇଠିକି ଯାଇଥାନ୍ତି। ତ ଯେଉଁ ଆଉ ଗୋଟେ ଗାଁ କହୁଥିଲି, ସେଇଠି ଗଲା ପରେ ସେଇଠି ମାଆଙ୍କର ଯେଉଁ ମେଢ଼ ଅଛି, ସେଇଠି ପୂଜା ହେଇଥାଏ। ଦେଖିପାରୁଛନ୍ତି, ଦାସୀମାନେ ଖଣ୍ଡାରେ ପରି ଖେଳୁଛନ୍ତି। ତ ଏଠି ଯେଉଁ ଆଉ ଦୁଇଟା ମେଢ଼ ଅଛି ସାଙ୍ଗମାନେ, ମୁଁ ସବୁଗୁଡ଼ା ଦେଖାଉନି, କାହିଁକିନା ସବୁଗୁଡ଼ା ଦେଖେ ତ ଭିଡ଼ିଓ ବହୁତ ଲମ୍ବା ହେଇଯିବ। ସବୁ କାମ ସାରିଲା ପରେ ଦାସୀମାନେ ପ୍ରାୟ ଦିନ 3ଟା ପାଖାପାଖି ଯାଇଥାନ୍ତି, ଯେଉଁଟାକି ନିଆଁ ମଡ଼ା, ଆଉ ଯେଉଁଠିକି ଆମର ଖନ୍ଦାରେ ନିଆଁ ଜଳା ହେଇଥାଏ, ସେଇଠି ମାଡ଼ନ୍ତି। ତ ଦେଖିବା ଚାଲନ୍ତୁ ଆଗକୁ ଆଗକୁ।
ତ ଆମର ଯେଉଁ ଗାଁରେ ମା ଦୁର୍ଗାଙ୍କ ପୀଠ ଅଛି, ସେଇଠି ପ୍ରାୟ ପୂଜା ସରିଲା ପରେ ଦାସୀମାନେ 2 ଘଣ୍ଟା ପାଖାପାଖି ସେଠି ନାଚିଥାନ୍ତି, କାହିଁକିନା ସେଠି ବହୁତ ଲୋକ ରୁଣ୍ଡୀଭୂତ ହେଇଥାନ୍ତି ଏକାଠି ଦେଖିବା ପାଇଁ। ତ ସେଠି ନାଚ ହୁଏ, ତାପରେ ଯାଇଥାନ୍ତି ନିଆଁ ମାଡ଼ିବା ପାଇଁ। ତ ଦେଖନ୍ତୁ କେତେ ସୁନ୍ଦର ଏଇଠି ନାଚ ହେଉଛି। ଏଇ ହେଉଛି ଆମର ମା ଦୁର୍ଗାଙ୍କ ପୀଠ, ଯେଉଁକି ଆମ ଗାଁର ଆହାରବନ୍ଧ ଗାଁର ଅଧିଷ୍ଠାତ୍ରୀ ଦେବୀ। ତ ମାଙ୍କ ପୀଠରେ ପୂଜା ଚାଲିଛି, ଦେଖିପାରୁଛନ୍ତି କେତେ ସୁନ୍ଦର ଭାବରେ ସଜା ହେଇଛି। ତ ଏଠି ସାଙ୍ଗମାନେ କୌଣସି ମୂର୍ତ୍ତି ଥାଏନି, ଜଷ୍ଟ ଖାଲି କାନ୍ଥରେ ମାଙ୍କ ଚିତ୍ର ଆଙ୍କି ଆମେ ପୂଜା କରିଥାଉ। ତ ଯେଉଁ କହୁଥିଲି ମୁଁ ନିଆଁ ମଡ଼ା, ତ ଗାଁ ଭିତରେ ତ ସାଙ୍ଗମାନେ ନିଆଁ ମାଡ଼ିବାଟା କଷ୍ଟ, କାହିଁକିନା ନିଆଁ ଉଡ଼ିକି ଯାଇକି କାହା ଘରେ ପଡ଼ିଗଲେ ବିପଦ ଅଛି। ତ ସେଥିପାଇଁ ଯେଉଁ ଆମ ଗାଁର ହାଇସ୍କୁଲ ଅଛି, ସେଇଟା ବେଶୀ ଦୂର ନୁହେଁ, ଅଳ୍ପ ବାଟ ସେଇ ଆମ ଗାଁରୁ, ଯେଉଁଠିକି ଆମ ମା ଦୁର୍ଗାଙ୍କ ପୀଠ ରହିଛି। ତ ସେଇ ସ୍କୁଲରେ ଯାଇକି ଦାସୀମାନେ ନିଆଁ ମାଡ଼ନ୍ତି। ତ ଦେଖିପାରୁଛନ୍ତି ଏଇଠି କେତେ ଭିଡ଼ ହେଇଛନ୍ତି, ଲୋକମାନେ ଆସିକି ସବୁ ଅପେକ୍ଷାରେ ଅଛନ୍ତି। ତ ଚାଲନ୍ତୁ ଦେଖିବା। ତ ଦେଖିପାରୁଛନ୍ତି, ଏଇ ହେଉଛି ଯେଉଁ ଖନ୍ଦା, ଯେଉଁଟା ଆମର ପ୍ରାୟ ଲମ୍ବା ତାର 12 ହାତ ଥାଏ ଏବଂ ତାର ଯେଉଁ ଓସାରଟା ଥାଏ 2 ଫୁଟ ପାଖାପାଖି ଥାଏ। ତ ଏଠି ଆସିକି ଦାସୀମାନେ ସର୍ବପ୍ରଥମେ ପୂଜା କରିଥାନ୍ତି ମାଆଙ୍କୁ ଆରାଧନା କରିକି। ତାପରେ ଆମର ଯେଉଁ ଗାଁର ଯିଏ ଗାଉଣୀ ଅଛନ୍ତି ସମ୍ପୂର୍ଣ୍ଣ କରିଥାନ୍ତି ସବୁ ପୂଜା କର୍ମ। ତାପରେ ଯାଇ ଖନ୍ଦାର ଯେଉଁ ସବୁ ପ୍ରକ୍ରିୟା ଅଛି, ମାନେ ଯାହା ବି ପୂଜା ବିଧି ଅଛି, ସବୁ ସାରିକି ଖନ୍ଦା ପାରି ହୁଅନ୍ତି ଯେଉଁ ଦାସୀମାନେ। ତ ଦେଖିପାରୁଛନ୍ତି ଏଠି ଗାଁର ସବୁ ଲୋକ ଏକାଠି ଆସିକି ସବୁ ଦେଖିବା ପାଇଁ ଅପେକ୍ଷା କରି ରହିଛନ୍ତି। ବହୁତ ଦୂରାଦୂରାନ୍ତରୁ ସାଙ୍ଗମାନେ ଆସନ୍ତି ଆମ ଆହାରବନ୍ଧ ଗାଁରେ ମାନେ ଦଶହରା ଦେଖିବା ପାଇଁ। ତ ଆପଣମାନେ ବି ଆସନ୍ତୁ, ପ୍ରତ୍ୟେକ ବର୍ଷ ହେଉଛି, ଏଠି ଆସିକି ଦେଖିପାରିବେ, କିଛି ଅସୁବିଧା ନାହିଁ।
ଭାଇ, ପାର୍ଟି କରୁଛ ନା ତମେ ଟେନସନ କରିଦଉଛ? ଆଉ ଲାଗିବ ନାଇଁ, ପାଗଲା ହେଇଛୁ।
ଗରମ ଲାଗିଲା।